Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, OSSTET exam 2021କୁ ନେଇକି ଯାହା ବି ଆପଣଙ୍କର କୋଶ୍ଚିନ୍ ରହିଛି, ସେଇ ସବୁ ଜିନିଷ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ପ୍ରଥମେ ଆମର ଓଷ୍ଟେଟ୍ ଏକ୍ଜାମ୍ ଯେଉଁ ରହିଛି ବା ଓଷ୍ଟେଟ୍ 2021 ଏକ୍ଜାମ୍ କେବେ ଆସିବ ଆଣ୍ଡ ତା ସହିତ ଆସିବ କି ନାହିଁ ବି, ଏମିତି ବି ବହୁତ ପିଲାଙ୍କର କୋଶ୍ଚିନ୍ ରହୁଛି, ଆସିବ କି ନାହିଁ। Because ଆମେ ଯଦି ଦେଖିବା ତ ତେବେ ଲାଷ୍ଟ ଇୟର୍ ଆସିନଥିଲା, 2020ରେ ଆମର OSSTET exam ହେଇନାହିଁ। ତ ଏବେ 2021 ଯଦି ଆମେ ଦେଖିବା କି ଓଷ୍ଟେଟ୍ ଏକ୍ଜାମ୍ ଆସିବ କି ନାହିଁ, ତ ମୁଁ ଗୋଟେ ଜିନିଷ କହିବି କି ନିଶ୍ଚିନ୍ତ ଭାବରେ ୟେସ୍, ଆପଣଙ୍କର OSSTET exam 2021 ନିଶ୍ଚିନ୍ତ ଭାବରେ ଆସିବ। ଆଣ୍ଡ ଏଇଟା କେବେ ଆସିବ, ଯଦି ଆସିବ କେବେ ଆସିବ, ତ ଗୋଟେ ଜିନିଷ କହି ରଖିବି, ଏବେ ଆପଣଙ୍କର ଏଇଟା ହେଉଛି ଆପଣଙ୍କର ଓଟେଟ୍ ଯେଉଁମାନେ ବି ଦେଇଛନ୍ତି OTET exam, ତ OTET ଏକ୍ଜାମ୍ର ଆପଣଙ୍କର ଯେଉଁ ଚ୍ୟାଲେଞ୍ଜ ପାଇଁ ରହିଥିଲା ଲାଷ୍ଟ ଡେଟ୍ ତାର ଆସିଯାଇଛି। ତ ତେଣୁକରି ଓଷ୍ଟେଟ୍ର ୱାନ୍ସ ରେଜଲ୍ଟ ବାହାରିଯିବ, ତେବେ BSE ତାର ନୂଆ ଯେଉଁଟାକି ରହିଛି ଓଷ୍ଟେଟ୍ ଏକ୍ଜାମ୍ର ଯେଉଁ ରହିଛି ନୋଟିଫିକେସନ୍, ଯାହା ବି ପ୍ରୋସେସ୍, ସେଗୁଡ଼ା ପ୍ରୋସେସ୍ କରିକି ଓଷ୍ଟେଟ୍ର ନୋଟିଫିକେସନ୍ କାଢ଼ିଦେବ। ତ ଓଷ୍ଟେଟ୍ର କେବେ ଯଦି ଆସୁଛି ଆପଣମାନେ ପଚାରୁଛନ୍ତି, ତ ମୁଁ ଏତିକି ମାନେ କହିପାରିବି କି ଆପଣଙ୍କର ଜୁନ୍ ଲାଷ୍ଟ ବା ଜୁଲାଇ ଫାଷ୍ଟ ବେଳକୁ ଆପଣମାନେ ଦେଖିପାରିବେ ଓଷ୍ଟେଟ୍ର ନୋଟିଫିକେସନ୍ ଆସିଯାଇଥିବ। ଓଷ୍ଟେଟ୍ର ନୋଟିଫିକେସନ୍ ଆସିବା ପରେ ଆପଣଙ୍କୁ ଏକ୍ଜାମ୍ ପ୍ରିପେୟାର କରିବା ପାଇଁ କେତେ ଦିନ ସମୟ ମିଳିବ? ତ ଯଦି ଲେଟ୍ ଆପଣଙ୍କର ଜୁଲାଇରେ ଆସୁଛି, ଜୁଲାଇ ଫାଷ୍ଟ ୱିକ୍ ଯଦି ଆସୁଛି, ତ ଆପଣଙ୍କର ୱାନ୍ ମନ୍ଥ ପରେ ପରେ ଏକ୍ଜାମ୍ ହେଇଯିବ। ୱାନ୍ ମନ୍ଥ ମାନେ ଆପଣଙ୍କର ଅଗଷ୍ଟ ଆପଣଙ୍କର 15 ଭିତରେ ଏକ୍ଜାମ୍ ହେଇଯିବାର ମ୍ୟାକ୍ସିମମ୍ ଚାନ୍ସେସ୍ ରହିଛି। ତ ଏବେ ଯେଉଁ ଏତିକି ପିରିୟଡ଼ ରହିଛି, ତ ଆମେ ନୋଟିଫିକେସନକୁ ନ ଦେଖିକି ଯଦି ବର୍ତ୍ତମାନରୁ ଆମେ କନସିଡର କରିବା, ବର୍ତ୍ତମାନ ଆମର ଜୁନ୍ 6 ଡେଟ୍ ଆଜିର, ତ ଆଜିରୁ ଯଦି କନସିଡର କରିବା, ତେବେ ଆପଣମାନଙ୍କ ପାଖରେ ସମୟ କେତେ ରହୁଛି? ଜୁନ୍ରୁ 6ରୁ ଜୁଲାଇ 6, ଜୁଲାଇ 6ରୁ ଅଗଷ୍ଟ 6କୁ ଟାର୍ଗେଟ୍ କରିକି 2 ମାସ ଆପଣମାନେ ପ୍ରିପାରେସନ୍ କରନ୍ତୁ। 2 ମାସ ବା ଆପଣଙ୍କ 60 ଡେଜ୍, 60 ଡେଜ୍ର ପ୍ରିପାରେସନ୍ ଯଦି ଆପଣମାନେ ଭଲ ଭାବରେ କରିବେ ଆଣ୍ଡ ଓଷ୍ଟେଟ୍ ଏକ୍ଜାମ୍ କ୍ଲିଅର୍ କରିବାକୁ ଚାହୁଁଥିବେ, ତ ନିଶ୍ଚିନ୍ତ ଭାବରେ ଆପଣମାନେ କରିପାରିବେ। ବହୁତ ନୂଆ ପିଲା ବି ରହିଛନ୍ତି ଯେଉଁମାନେ କି ନୂଆ କରିକି ଓଷ୍ଟେଟ୍ ଏକ୍ଜାମ୍ ଦେବେ, ବି.ଏଡ଼୍ ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ଫାର୍ଷ୍ଟ ଇୟର୍ରେ ଯେଉଁମାନେ ଅଛନ୍ତି, ସେମାନେ ବି OSSTET exam ଦେବେ। ତ ନିଶ୍ଚିନ୍ତ ଭାବରେ ସମସ୍ତେ ଦେବେ। ତା ସହିତ ଯଦି ଓଷ୍ଟେଟ୍ ଏକ୍ଜାମ୍ ଆପଣମାନେ କ୍ଲିଅର୍ କରିବାକୁ ଚାହୁଁଛନ୍ତି, ତ ଆମର ୟୁଟ୍ୟୁବରେ ଯେମିତି କ୍ଲାସେସ୍ ପ୍ରୋଭାଇଡ଼ କରାଯାଉଛି, ସେଇ ସବୁ କିଛି ପ୍ରୋଭାଇଡ଼ କରାଯିବ। ବଟ୍ ତା ସହିତ ଆମର କୋର୍ସ ଯେଉଁ ରହିଛି, ପେଡ୍ କ୍ଲାସେସ୍ ରହିଛି, contractual high school teacher and OSSTET both ପାଇଁ ପ୍ରୋଭାଇଡ଼ କରାଯାଉଛି। ଆପଣମାନେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ ଡାଇରେକ୍ଟଲି ହ୍ୱାଟ୍ସଅପ୍ କରିପାରିବେ, ଅଦରୱାଇଜ୍ କଣ୍ଟାକ୍ଟ ବି କରିପାରିବେ। ତାର କ'ଣ କ'ଣ ଫ୍ୟାସିଲିଟିଜ୍ ରହିଛି ଆଣ୍ଡ ପେଡ୍ କ୍ଲାସେସ୍ରେ ଏକ୍ସଟ୍ରା କ'ଣ ବେନିଫିଟ୍ସ ଆପଣମାନେ ପାଇବେ, ମୁଁ ତାକୁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ବଟ୍ ପ୍ରିପାରେସନ୍ ଷ୍ଟ୍ରାଟେଜି କ'ଣ ରହିବ, କ'ଣ କ'ଣ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ସେଇ ସବୁ ପ୍ରଥମେ ଆମେ ଡିସ୍କସନ୍ କରିନେବା। ବଟ୍ ଗୋଟେ ଜିନିଷ କହି ରଖିବି କି ପେଡ୍ କ୍ଲାସେସ୍ଟା ଏଠି ସମସ୍ତଙ୍କ ପାଇଁ ନୁହେଁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆଣ୍ଡ ଯେଉଁମାନେ କି ଚାହୁଁଛନ୍ତି, ହଁ, ଆମେ ପେଡ୍ କ୍ଲାସେସ୍ ନେଇକି କିଛି ବେନିଫିଟ୍ ପାଇବୁ, କିଛି ଜିନିଷ ଆମକୁ ନୂଆ କରିକି ଶିଖିବାର ଅଛି ବା ଜାଣିବାର ଅଛି, ତ ସେମାନେ ହିଁ ଆମକୁ କଣ୍ଟାକ୍ଟ କରିପାରିବେ ଆଣ୍ଡ ପେଡ୍ କ୍ଲାସେସ୍ରେ ଜଏନ୍ ହେଇପାରିବେ। ତ ଏଠି ଆଉ ଗୋଟେ ଜିନିଷ କହି ରଖିବି, ପେଡ୍ କ୍ଲାସେସ୍ ଯେଉଁ ରହିଛି, ଏଇଟା OSSTET ପାଇଁ ମୁଁ ସ୍ପେସିଆଲି କହୁଛି। ଓଷ୍ଟେଟ୍ର ଏଇଟା ହେଉଛି ସେକେଣ୍ଡ ବ୍ୟାଚ୍, ସେକେଣ୍ଡ ବ୍ୟାଚ୍ ରହୁଛି ଓଷ୍ଟେଟ୍ର। ଆଣ୍ଡ ତା ସହିତ ଆର ଆଡ଼ମିସନ୍ର ଲାଷ୍ଟ ଡେଟ୍ ରହିଛି 15th June. ତ 15th June ଭିତରେ ଆପଣମାନେ ଆଡ଼ମିସନ୍ ନେଇପାରିବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଡିଟେଲ୍ସ ରହିଛି, ସେଠୁ ଯାଇକି ଆମକୁ କଣ୍ଟାକ୍ଟ ବି କରିପାରିବେ। ଫାସିଲିଟିସ୍ କ'ଣ ରହିଛି, କେବଳ ପେଡ୍ ବ୍ୟାଚ୍ରେ ଯେଉଁମାନେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ସେଇମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି। ବାକି ଅନ୍ୟମାନେ ଯେଉଁମାନେ ବି ରହିଛନ୍ତି, କ'ଣ କ'ଣ ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣମାନେ ଫଲୋ କରିବେ, ପ୍ରଥମେ ତାକୁ ଚାଲନ୍ତୁ ଆମେ ଡିସ୍କସନ୍ କରିନେବା। ତ ପ୍ରଥମ ଟାର୍ଗେଟ୍ ଆପଣଙ୍କର ହେଉଛି ଓଷ୍ଟେଟ୍ ଏକ୍ଜାମ୍କୁ କ୍ୱାଲିଫାଇ କରିବା। ତ ଓଷ୍ଟେଟ୍ ଏକ୍ଜାମ୍ ଯେହେତୁ ଆପଣଙ୍କର କ୍ୱାଲିଫାଇ କରିବା ହେଉଛି ମେନ୍ ଟାର୍ଗେଟ୍, ତ ଆପଣଙ୍କର 90 ମାର୍କସ୍ ଆଉ 75 ମାର୍କସ୍। 90 କେଉଁମାନଙ୍କ ପାଇଁ ନା UR candidates, ଯେଉଁମାନେ UR ରହିଛନ୍ତି, ତ ସେମାନଙ୍କୁ 90 ମାର୍କସ୍ ସ୍କୋର କରିବାର ଅଛି। ଆଣ୍ଡ ଯେଉଁମାନେ ଅଦର କ୍ୟାଟାଗୋରୀ, ଯେଉଁମାନେ SC, ST, SEBC ଯେଉଁମାନେ ବି ରହୁଛନ୍ତି, ସେମାନଙ୍କୁ 75 ସ୍କୋର କରିବାର ଅଛି। ତ ନେଗେଟିଭ୍ ମାର୍କ ଆପଣଙ୍କର ବିଲକୁଲ ବି ନାହିଁ। ତ ତେଣୁକରି ଟୋଟାଲ ମାର୍କ ଯେଉଁ ଆପଣଙ୍କର ରହୁଛି 150 ମାର୍କ। ତ 150 ମାର୍କରୁ କେଉଁ ସବଜେକ୍ଟ କେତେ ରହୁଛି ଆଣ୍ଡ ଆପଣଙ୍କୁ ପ୍ରିପାରେସନ୍ କେମିତି କରିବାକୁ ପଡ଼ିବ, କ'ଣ କ'ଣ ଫଲୋ କରିବେ, ମ୍ୟାଟେରିଆଲ୍ସ କେମିତି ପଢ଼ିବେ, ସେଗୁଡ଼ା ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ଆମେ ଦେଖିନେବା କ'ଣ କ'ଣ ରହୁଛି, ସବଜେକ୍ଟସ୍ ରହୁଛି। ବଟ୍ ତା ପୂର୍ବରୁ ଦେଖନ୍ତୁ ଆଉ ଗୋଟିଏ ଜିନିଷ। ତ ଆପଣଙ୍କର ୱେବସାଇଟ୍ ଯେଉଁ ରହୁଛି, ଅଫିସିଆଲ ୱେବସାଇଟ୍ bseodisha.nic.in ଆଉ osstt.co.in। ତ ଏଇ ୱେବସାଇଟ୍ ଗୁଡ଼ା ଆପଣମାନେ ରେଗୁଲାରଲି ଭିଜିଟ୍ କରନ୍ତୁ, because କେତେବେଳେ ବି ନୋଟିଫିକେସନ୍ ଆସିଯିବ। ଆଣ୍ଡ ଆଉ ଗୋଟେ ଜିନିଷ, ostet.co.inରେ ଏବେ କମିଂ ସୁନ୍ ଷ୍ଟାଟସ୍ ରହିଛି। ତ କମିଂ ସୁନ୍ ଷ୍ଟାଟସ୍ ରହିଛି। bseodisha.nic.inରେ ବି ତାର ସିଲାବସ୍, ତାର ଏକ୍ଜାମ୍ ପ୍ୟାଟର୍ନ, ତାର ସବୁକିଛି ସେଠି ଅପଡେଟ୍ ହେବ। ତ ଏଇ ଦୁଇଟାକୁ ଆପଣମାନେ ରେଗୁଲାରଲି ଚେକ୍ କରନ୍ତୁ। ଏକ୍ଜାମିନେସନ୍ର ପ୍ରିପାରେସନ୍ ଷ୍ଟ୍ରାଟେଜି ଯଦି ଆମେ ଦେଖିବା, ତ ତେବେ ଟୋଟାଲ୍ ଉପରେ ଆପଣଙ୍କର 150 ମାର୍କର ଏକ୍ଜାମ୍ ରହିବ। 150 ମାର୍କସରୁ ଆପଣ 90 ମାର୍କସ୍ ଯେଉଁଟାକି କମ୍ପଲସରି ରହିବ, ବାକି 60 ମାର୍କସ୍ ଯେଉଁଟାକି ନିଜ ନିଜର ରେସ୍ପେକ୍ଟିଭ୍ ସବଜେକ୍ଟ ଏରିଆ ରହିବ। ତ ଏଠି ଯେଉଁଟା ପେଡ଼ାଗୋଜି ରହୁଛି 50 ମାର୍କସ୍, ତ ତାର ପ୍ରିପାରେସନ୍ ଆପଣମାନଙ୍କୁ କରାଉଛି ୟୁଟ୍ୟୁବରେ। ତାର ଅଲରେଡ଼ି ଏବେ ଗୋଟେ ପ୍ଲେଲିଷ୍ଟ, ଆପଣମାନେ ଯଦି ଯାଇକି ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରିବେ, ତ ସେଠି OSSTET pedagogy ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ତିନିଟା ଆପଣଙ୍କୁ ମିଳିବ। ସେଥିରେ ବହୁତ କିଛି ଭିଡ଼ିଓ, ପାଖାପାଖି 100 ପାଖାପାଖି ଭିଡ଼ିଓ ପ୍ଲସ୍ ଆପଣ ପାଇଯିବେ। ସେଗୁଡ଼ା ସବୁ କିଛି ଆପଣଙ୍କର ଓଷ୍ଟେଟ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ରହିବ। ତାକୁ ଯାଇକି ଏବେ ବି ଆପଣ ଦେଖିପାରିବେ। ଆଣ୍ଡ ଏବେ ନୂଆ କରିକି ବି ଆମର କ୍ଲାସେସ୍ ଚାଲିଛି, ତା ସହିତ ମକ୍ ଟେଷ୍ଟ ଚାଲିଛି, ସେଗୁଡ଼ା ବି ଆପଣମାନେ ରେଗୁଲାରଲି ଦେଖିପାରିବେ। ତା ସହିତ ଇଂଲିଶ 20 ଆଉ ଓଡ଼ିଆ 20, ଏବେ କେବଳ ୟୁଟ୍ୟୁବରେ କେବଳ ପେଡ଼ାଗୋଜିର କ୍ଲାସ୍ ଚାଲିଛି। ଆପଣଙ୍କର ଇଂଲିଶ ଆଉ ଓଡ଼ିଆ ବି ଖୁବ୍ ଶୀଘ୍ର ତାର କ୍ଲାସେସ୍ ବି ପ୍ରୋଭାଇଡ଼ କରାଯିବ, ତାର ମକ୍ ଟେଷ୍ଟ ଯାହା ବି ରହିଛି ସେଗୁଡ଼ା ପ୍ରୋଭାଇଡ଼ କରାଯିବ। ତ ଏଇଠି ଆଉ ଗୋଟେ ଜିନିଷ କହି ରଖିବି କି ଆପଣମାନଙ୍କୁ 90 ମାର୍କସ୍ ଯେଉଁ ରହିଛି, ଫାର୍ଷ୍ଟ ଯେଉଁ ସେକ୍ସନ୍ ଆପଣଙ୍କର, ତ କମ୍ପଲସରି ସେକ୍ସନ୍ ଆମେ ତାକୁ କହିବା। ତ 90ରୁ ଆପଣମାନେ ଯଦି ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି, 60ରୁ 70 ମାର୍କ ଆପଣମାନେ ଇଜିଲି ଆଣିପାରିବେ, ଯେଉଁମାନେ ଭଲ ଭାବରେ ପ୍ରିପାରେସନ୍ କରୁଛନ୍ତି। ବାକି 60 ମାର୍କ ରହୁଛି ନିଜ ନିଜର ଆପଣଙ୍କର ସବଜେକ୍ଟ ଏରିଆ। ତ ସବଜେକ୍ଟ ଏରିଆରେ ଯଦି ଆପଣ 50% ବି ରଖୁଛନ୍ତି, that means 60ର ଯଦି ଆପଣ 30 ବି ରଖିଦେଉଛନ୍ତି, ଯଦି ଜଣେ 60 ରଖୁଛି ଫାର୍ଷ୍ଟ ପାର୍ଟରେ ଆଉ 30ରୁ 35 ରଖୁଛି ସେକେଣ୍ଡ ପାର୍ଟରେ, ତେବେ ସେ କ୍ୱାଲିଫାଇ ହେଇଯିବ। ଯେଉଁମାନଙ୍କ ପାଇଁ 90, ଯେଉଁମାନଙ୍କ ପାଇଁ 75, ସେମାନେ ଆହୁରି କମ୍ ସ୍କୋର କରିକି ବି ତାଙ୍କର 75 ସେମାନେ ଇଜିଲି ସ୍କୋର କରିପାରିବେ। ତ ଏବେରୁ ପ୍ରିପାରେସନ୍, ଆପଣ ପ୍ରିପାରେସନ୍ ପାଇଁ ଷ୍ଟ୍ରାଟେଜି ବନାନ୍ତୁ, କେଉଁ ସବଜେକ୍ଟ କେତେ ସମୟ ପାଇଁ ପଢ଼ିବେ, ତା ସହିତ ନିଜର ଯେଉଁଟାକି କଣ୍ଟେଣ୍ଟ ଏରିଆ ରହିଛି ତାକୁ କେମିତି ଫୋକସ୍ କରିବେ, ଟାଇମ୍ କେତେ କାହାକୁ ଦେବେ। ଆଣ୍ଡ ଗୋଟେ ଜିନିଷ ମାଇଣ୍ଡରେ ରଖନ୍ତୁ, 60 ଡେଜ୍ ଆପଣଙ୍କର ମ୍ୟାକ୍ସିମମ୍ ଲିମିଟ୍ ଧରିକି ପ୍ରିପାରେସନ୍ କରନ୍ତୁ, ସିଲାବସ୍ କଭର୍ କରନ୍ତୁ। ବହୁତ ଇଜି କୋଶ୍ଚିନ୍ ଓଷ୍ଟେଟ୍ରେ ଆସୁଛି, ସେମିତି କିଛି ଡିଫିକଲ୍ଟ ନୁହେଁ ଯେ ଆପଣଙ୍କୁ ଓଷ୍ଟେଟ୍ କ୍ୱାଲିଫାଇ କରିବାକୁ କଷ୍ଟ ହେବ। ବଟ୍ ବହୁତ ପିଲା ଯେଉଁମାନେ କି ଲାଷ୍ଟ ଟାଇମ୍ ଦେଇଥିଲେ, 2-3 ମାର୍କ ପାଇଁ କ୍ୱାଲିଫାଇ ହେଇପାରିନାହାନ୍ତି ବା 1-2 ମାର୍କ ପାଇଁ କ୍ୱାଲିଫାଇ ହେଇପାରିନାହାନ୍ତି, ମୁଁ ସେମାନଙ୍କୁ ସ୍ପେଶିଆଲି କହିବି, ଆପଣମାନେ ଏଥର ନିଶ୍ଚିନ୍ତ ଭାବରେ କ୍ୱାଲିଫାଇ କରିବେ। ଭଲ ଭାବରେ ସବୁକିଛି ସିଲାବସ୍ କଭର୍ କରନ୍ତୁ, 100% ଆପଣମାନେ ଏଥର କ୍ୱାଲିଫାଇ କରିବେ। ତ ଏଇସବୁ ରହୁଛି ଡିଟେଲ୍ସ ଆମର, ଯାହା ବି ଏକ୍ଜାମ୍ କେବେ କ'ଣ ହେବ, ଏକ୍ଜାମିନେସନ୍ର କେମିତି କ'ଣ ରହିବ, ପ୍ରିପାରେସନ୍ କେମିତି କ'ଣ କରିବେ। ତ ଏଇସବୁ ଜିନିଷ ଜେନେରାଲ ଜିନିଷ ରହିଛି। ତାପରେ ଆପଣ ପଢ଼ାପଢ଼ି ଯେଉଁ କରିବେ, ବହୁତ ପିଲା ପଚାରୁଛନ୍ତି ବୁକ୍ସ ପଚାରୁଛନ୍ତି, କେଉଁ ବୁକ୍ସ ଆମେ ଫଲୋ କରିବୁ। ତ ଗୋଟେ ଜିନିଷ ମୁଁ କହିବି, ପେଡ଼ାଗୋଜି ପାଇଁ ବହୁତ ପିଲା ପଚାରିଛନ୍ତି କେଉଁ ବୁକ୍ ଆମେ ଫଲୋ କରିବୁ। ତ ଗୋଟେ ଜିନିଷ, ଆପଣ ଯଦି ସିଲାବସ୍ ମୁଁ ଆପଣମାନଙ୍କ ସହିତ ଏଗେନ୍ ଭଲ ଭାବରେ ଡିସ୍କସନ୍ କରିନେବି। ତ ଏଇଠି ଗୋଟେ ଜିନିଷ କହିବି, ଚାରିଟା ସେକ୍ସନ୍ ଆପଣଙ୍କର ରହୁଛି ପେଡ଼ାଗୋଜିରେ। ତ ସାଇକୋଲୋଜି ପାର୍ଟ ପାଇଁ ଆପଣମାନେ SK ମଙ୍ଗଲ ବହି ଫଲୋ କରିପାରିବେ, SK ମଙ୍ଗଲ ବହି ଫଲୋ କରିପାରିବେ। ଯେଉଁମାନେ ମୋତେ ପର୍ସନାଲି ବି ପଚାରୁଛନ୍ତି, ମୁଁ ତାଙ୍କୁ SK ମଙ୍ଗଲ ବହି ରେଫର କରୁଛି, because ଏଥିରେ ଆପଣ ବେସିକ୍ ଟୁ ଆଡ଼ଭାନ୍ସ ସବୁ କିଛି ପାଇପାରିବେ। କେବଳ ଓଷ୍ଟେଟ୍ ପିଲା ନୁହେଁ, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ପିଲାମାନଙ୍କ ପାଇଁ ବି ଏଇଟା ବେଷ୍ଟ ବୁକ୍ ରହିବ। ତା ସହିତ ଯଦି ଅନ୍ୟ ବୁକ୍ସ କଥା ମୋତେ ପଚାରିବେ, ଆସେସମେଣ୍ଟ ହେଲା ବା ଏଜୁକେସନାଲ ମ୍ୟାନେଜମେଣ୍ଟ ହେଲା, ତାର ବୁକ୍ସ ଗୁଡ଼ା ମୁଁ ଆପଣମାନଙ୍କୁ ଭଲ ଭଲ ବୁକ୍ସ ଅନଲାଇନରେ ଏବେ କିଛି ବି ଆଭେଲେବୁଲ୍ ନାହିଁ। ଆଫ୍ଟର ଲକଡାଉନ୍ ଯେତେବେଳେ ଖୋଲିଯିବ ବୁକ୍ସ, ଭଲ ବୁକ୍ସ କିଛି ମୁଁ ଦେଖିକି ଆପଣମାନଙ୍କୁ ସଜେଷ୍ଟ କରିବି। ବଟ୍ ସାଇକୋଲୋଜି ପାଇଁ ଆପଣମାନେ ଏବେ SK ମଙ୍ଗଲ ବହି ହିଁ ଫଲୋ କରନ୍ତୁ। ତ ତା ସହିତ ଯଦି ପେଡ୍ କ୍ଲାସେସ୍ ପାଇଁ ଆପଣମାନେ ଜଏନିଂ ପାଇଁ ଚାହୁଁଛନ୍ତି, ସେଥିରେ କ'ଣ ବେନିଫିଟ୍ସ ଏକ୍ସଟ୍ରା ରହୁଛି, ତ ଗୋଟେ ଜିନିଷ କହିବି, ଦେଖନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ଆପ୍ଲିକେସନ୍। ତ ଏଇ ଆପ୍ଲିକେସନ୍ ଭିତରେ ଆପଣମାନେ ସବୁକିଛି କ୍ଲାସେସ୍ ପାଇବେ। ସପୋଜ୍ ଜଣଙ୍କର ଜଣେ ନେଉଛି TGT arts, ତ TGT arts ପିଲା ସେ ସବୁ ସବଜେକ୍ଟ ପାଇବ ଏଠି ଯାହା ବି ରହିଛି। ତ ସେ ପେଡ଼ାଗୋଜି କ୍ଲାସେସ୍ ପାଇବ, ଇଂଲିଶ, ଓଡ଼ିଆ, ତା ସହିତ ଆପଣଙ୍କର ହିଷ୍ଟ୍ରି, ଜୋଗ୍ରାଫି, ଯାହା ବି କ୍ଲାସେସ୍ ରହିଛି, ସବୁକିଛି ପାର୍ଟ 1 ଆଉ ପାର୍ଟ 2, ଟୋଟାଲ୍ 150 ମାର୍କସର ଆପଣଙ୍କର ସବୁକିଛି ପ୍ରୋଭାଇଡ଼ କରାଯାଉଛି। ଅନ୍ୟ ସବୁ ଟିଚର୍ସ ରହିଛନ୍ତି ଅଲଗା ଅଲଗା, ସମସ୍ତେ ସେପାରେଟ୍ କ୍ଲାସ୍ କରୁଛନ୍ତି। ତ ସବୁକିଛି ଆପଣମାନେ ପେଡ୍ କ୍ଲାସେସ୍ରେ ପାଇବେ, ଯେଉଁଠିକି ଆପଣମାନେ ୟୁଟ୍ୟୁବରେ ସବୁକିଛି କ୍ଲାସେସ୍ ଆଣ୍ଡ ତା ସହିତ ସିଲାବସ୍ ୱାଇଜ୍, ଯେଉଁଟାକି ମେନଲି ସିଲାବସ୍ ୱାଇଜ୍ ଆପଣମାନେ ପାଇପାରିବେ ନାହିଁ। ତ ତେଣୁକରି if interested ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ ଆଣ୍ଡ ଜଏନ୍ କରିପାରିବେ। ବାକି ଯଦି କୌଣସି ବି କ୍ୱେଶ୍ଚନ୍ ଆପଣମାନଙ୍କ ମନରେ ଥାଏ, ତେବେ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ଡେଫିନାଇଟଲି ପଚାରି ପାରିବେ। ତ ଏତିକି ଲାଷ୍ଟଲି କହିବି କି OSSTET exam 2021 very very ସୁନ୍ ଆସିବାକୁ ଯାଉଛି। ଏବେଠାରୁ ହିଁ ଆପଣମାନଙ୍କର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଟାର୍ଗେଟ୍ କରିକି, 60 ଦିନକୁ ଟାର୍ଗେଟ୍ କରିକି ବା 60 ଡେଜ୍ର ପ୍ରିପାରେସନ୍ ଷ୍ଟ୍ରାଟେଜି ବନେଇକି ଏବେଠାରୁ ପଢ଼ାପଢ଼ି ଆରମ୍ଭ କରନ୍ତୁ। Because ଯେଉଁମାନେ ବି ଭାବୁଛନ୍ତି ବା ନୋଟିଫିକେସନ୍ ଆସିବ ୱେଟ୍ କରିଛନ୍ତି, ବିଲକୁଲ ବି ୱେଟ୍ ନ କରିକି ଆପଣମାନେ ପଢ଼ନ୍ତୁ, because କେଉଁ ମୁହୂର୍ତ୍ତରେ ଆସିବ ଆଣ୍ଡ ସଡନଲି ଏକ୍ଜାମିନେସନ୍ କଣ୍ଡକ୍ଟ ହେଇଯିବ। ତ ଆଶା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଇନଫର୍ମେଟିଭ୍ ରହିଥିବ। ତ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିଶ୍ଚିନ୍ତ ଭାବରେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.